କମ୍ପାନୀର ସ୍ଲରି ପାଇପ୍ ଲାଇନ୍ ଖୋଳା ଚାଲିଥିବା ବେଳେ ମାଟିରେ ପୋତି ହୋଇ ଜଣେ ଶ୍ରମିକର ମୃତ୍ୟୁ ହୋଇଥିଲା। ତେବେ କମ୍ପାନୀ ଏହି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲା। ହେଲେ ସ୍ଥାନୀୟ ଲୋକମାନେ ଜାଣିପାରି ଉକ୍ତ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିବାରୁ କମ୍ପାନୀ ପକ୍ଷରୁ ପୋତି ହୋଇଯାଇଥିବା ଶ୍ରମିକଙ୍କୁ ମେସିନ୍ ଲଗାଇ ବାହାରକୁ ବାହାର କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ଏଠି କମ୍ପାନୀ କାମ କରୁଥିଲା, ମିତ୍ତଲ କମ୍ପାନୀ, ଆର୍ସେଲର ମିତ୍ତଲ କାମ କରୁଥିଲା। ଏହି ଅବସ୍ଥାରେ ଏମାନେ ଯେଉଁ କାମ କରୁଥିଲେ ପିଲା, ତାଙ୍କର ଆକ୍ସିଡେଣ୍ଟ ସେଠି ଯେଉଁ ଟାଇମ୍ରେ କାମ କରୁଥିବା ଅବସ୍ଥାରେ ମାନେ ମାଟି ଦବି ହେଇଯାଇଥିଲା। ତ ତାଙ୍କ ଫ୍ୟାମିଲି ବାଲାକୁ ଫୋନ୍ କରିକି ଏମାନେ କହିଲେ କି ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ। ଏମାନେ ଯେତେବେଳେ ଫ୍ୟାମିଲି ବାଲା ଆସିଛନ୍ତି, ତ କ'ଣ ଆକ୍ସିଡେଣ୍ଟ ହେଇଛି? ନାଇଁ, ଆଉ ସେତେବେଳେ କହୁଛନ୍ତି କମ୍ପାନୀ କି ଆକ୍ସିଡେଣ୍ଟ ହେଇନ, ସେ ଏକ୍ସପାୟାର କରିଗଲା। ଆଉ ସେମାନଙ୍କୁ ନ ଜାଣତରେ ସେମାନେ ତାକୁ ପୋଷ୍ଟମର୍ଟମ ପାଇଁ ଆଣିଛନ୍ତି। ତ ଏଇ କାମଟା ହେଉଥିଲା ଆମର କାଳିମାଟି ଦମନାରେ।
କାହାରି ଭୁଲରେ ସେମିତି ହେଇଛି ଯୋଉ ଏ ଘଟଣାଟା ଘଟିଛି?
ତେବେ ଡାକ୍ତରଖାନାରୁ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ Arcelor Mittal Nippon Steel India Limited company ଆଗରେ ମୃତଦେହକୁ ରଖି ପରିବାର ଲୋକମାନେ କ୍ଷତିପୂରଣ ଦାବି କରିଥିଲେ। ମୃତ ଶ୍ରମିକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ରାଜ୍ୟ ମେଦିନପୁର ଅଞ୍ଚଳର କାର୍ତ୍ତିକ ସାମନ୍ତ। କମ୍ପାନୀର ମୁଖ୍ୟ ଫାଟକ ଆଗରେ ମୃତକଙ୍କ ପରିବାର ଲୋକମାନେ ଦୀର୍ଘ ସମୟ ଧରି ପ୍ରତିବାଦ କରିବା ପରେ କମ୍ପାନୀ ପକ୍ଷରୁ ମୃତକଙ୍କ ପରିବାରକୁ 24 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହାପରେ ସେଠାରେ ଉତ୍ତେଜନା ଶାନ୍ତ ପଡ଼ିବା ସହ ପରିବାର ଲୋକମାନେ ଶବକୁ ନେଇ ଘରକୁ ଫେରିଛନ୍ତି।
कल हम लोग वेस्ट घर में फ़ोन आया था इनका घर पे, ये तुम्हारा लड़का जो एक्सीडेंट किया है, जितना जल्दी हो सके आप लोग आ जाइए। इतना बोला जी। आने के बाद देखा जो डेड हो गया, उसका पोस्टमार्टम में भेज दिया।
वो कहाँ पे, कौन सा कंपनी में काम करता था या कौन कॉन्ट्रैक्टर के अंडर में काम करता था?
कंपनी का नाम? एक तो हम लोग जब आया था तो कंपनी का एक बिल्डिंग में गया था, वहाँ पाइप वगैरह सब पड़ा हुआ है वहाँ पर। तो कंपनी का नाम मेरे को याद नहीं।
क्या लगता है, किसका भूल से ये घटना घटा है?
इनका भूल से भी मशीनरी का काम हुआ था। अभी ये लोग दबा दिया ना, मशीन से गिर गया क्या, वो तो हम लोग को स्पॉट में नहीं था, नहीं देखा तो कैसे बता।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।